ଗୁରୁ ଭଗବାନ ସାହୁଙ୍କର 24ତମ ଶ୍ରାଦ୍ଧ ବାର୍ଷିକ ପାଳନ। ବରଗଡ଼ ଜିଲ୍ଲା ଅଗ୍ରଗାମୀ ଯୁବକ ସଂଘନ ଆଜି ବୁଧବାର ଦିନ ସକାଳର 10 ବଜେ ଗୁରୁ ଭଗବାନ ସାହୁ ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘନ 24ତମ ଶ୍ରାଦ୍ଧ ବାର୍ଷିକ ପାଳନ କରାଗଲା। ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ମୁଖ୍ୟ ବକ୍ତା ଡକ୍ଟର ସଂଘମିତ୍ରା ମିଶ୍ର, ସମ୍ମାନିତ ଅତିଥି ଦଧିବାମନ ଶତପଥୀ, ଗୁରୁ ଭଗବାନ ସାହୁ ରାଜ୍ୟସ୍ତରୀୟ କମିଟିର ସଭାପତି ଡକ୍ଟର ତପସ୍ୱିନୀ ଗୁରୁ, ସମ୍ପାଦକ ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ କୁମାର ପଣ୍ଡା, ଆବାହକ କୁରୁ ନବୀନ ଦାସ, ସାହିତ୍ୟିକ ମନୋରଞ୍ଜନ ମେହେର ମଞ୍ଚାସୀନ ଥିଲେ। ପହଲା ଗୁରୁ ଭଗବାନ ସାହୁଙ୍କର ଫଟୋକେ ଫୁଲମାଲ ଦେଇକରି ଧୂପ ଦୀପ ଦିଆଯାଇଥିଲା। ଅତିଥି ପରିଚୟ କରିଥିଲେ ସର୍ଦ୍ଦାର ପ୍ରୀତମ ସିଂ। ପ୍ରାରମ୍ଭିକ ସୂଚନା ରାଜକିଶୋର ମହାରଣା, କବିତା ପାଠ କରିଥିଲେ ସଙ୍ଗୀତା ଦୀପ, ସନ୍ତୋଷିନୀ ନାଗ, ନୁରାବତୀ ସାହୁ, ମନୋଜ ବାଗ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଏହି ମିଶନ ସ୍କୁଲର ଛାତ୍ରଛାତ୍ରୀମାନେ। ଗୁରୁ ବନ୍ଦନା କରିଥିଲେ ଦଧିବାମନ ଶତପଥୀ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କୃଷ୍ଣଚନ୍ଦ୍ର ପଣ୍ଡା, ତୁଳସୀ ଚରଣ ଦାସ, ଜସବୀର ସିଂ, ତନ୍ନି ସନ୍ତୋଷ କୁମାର ଦାସ, ଅଚ୍ୟୁତାନନ୍ଦ ବାରିକ, ସଂଘମିତ୍ରା ପଟେଲ, ନୁରାବତୀ ସାହୁ, ସନ୍ତୋଷିନୀ ଦାସ, ଶିବାନନ୍ଦ ମଟାରୀ, ସାରଥୀ ମେହେର, ଉଦ୍ଧବ ବେହେରା, ତରଣୀସେନ ବଧିଆ, ଦାମୋଦର ସାହୁ, ପ୍ରଦୀପ କୁମାର ମିଶ୍ର, ତାଙ୍କର ସାଙ୍ଗେ ଗୋପାଳ ଦାସ, ଜେଠୁ ଭୋଇ, ଶଙ୍କର ପଟ୍ଟନାୟକ, ଦୟାନିଧି ମହାପାତ୍ର, ସୁଜାତା ପଣ୍ଡା। ଶେଷକେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ତୋଷ କୁମାର ଦାସ। ଦେଖୁନି ଖବର।
ଗିରି ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା, ନାଁ ସଂଘମିତ୍ରା ମିଶ୍ର। ଏଇଟା ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ତାଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ଏଇଟା ପାଳନ କରାଯାଉଥିଲା ଏବଂ ଶବ୍ଦଗୁରୁ ନାଟ୍ୟ ମହର୍ଷି ପଶ୍ଚିମ ଓଡ଼ିଶାର ଏମିତି ଏକ ବିରଳ ପ୍ରତିଭା, ଯିଏକି ସମଗ୍ର ଓଡ଼ିଶାରେ ସମ୍ବଲପୁରୀ ଭାଷାର ସ୍ୱାତନ୍ତ୍ର୍ୟ ବୈଶିଷ୍ଟ୍ୟକୁ ପରିଚିତ କରିବାରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ଆଉ ଏକ ଭିନ୍ନ ପରିଚୟ, ଯିଏ କୁମ୍ଭାରୀ ଗାଁରେ ସିନା ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସମଗ୍ର ପଶ୍ଚିମ ଓଡ଼ିଶାକୁ ଏକତ୍ରିତ କରି ଗୋଟିଏ ଦିନ ନୂଆଖାଇ ପାଳନ କରିବା ପାଇଁ ଆପ୍ରାଣ ଉଦ୍ୟମ କରି 44 ବର୍ଷ ପର୍ଯ୍ୟନ୍ତ ସେ ନୂଆଖାଇ ନଥିଲେ ଏବଂ ତାଙ୍କର ସେ ସ୍ୱପ୍ନ ସାକାର ହେଲା 1990 ପରେ। ବିଜୁ ପଟ୍ଟନାୟକକୁ ସେ ଲେଖିକିରି ଦେଲେ ଏବଂ ସେଇ ଦିନଠାରୁ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ନୂଆଖାଇ ପାଳନ କରାଯାଉଛି। 5000 ରାତି ପାଖରେ ଅଛି, ଯିଏ ବୀର ସୁରେନ୍ଦ୍ର ସାଏଙ୍କର ସମ୍ବଲପୁରୀ ଡ୍ରାମା 1950 ମସିହାରେ ପ୍ରଥମେ ମଞ୍ଚସ୍ଥ କରିବାର ସ୍ୱପ୍ନ ଦେଖିଥିଲେ, ଯେଉଁ ସମୟରେ ଏ ଅଞ୍ଚଳର ଭାଷା ଖାଲି ଲୋକ ମୁହଁରେ ଥିଲା ସିନା, ମଞ୍ଚରେ ବା ସାହିତ୍ୟ ପୃଷ୍ଠାରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇନଥିଲା। ଏବଂ ସେଇ ସମୟରୁ ଏ ଭାଷାର ଅସ୍ମିତାକୁ ଯିଏ ଉପଲବ୍ଧି କରିଥିଲେ ବୀର ସୁରେନ୍ଦ୍ର ସାଏ, ନାଟକ ମାଧ୍ୟମରେ ହଟେ ସିଂ, ଭଗତ ସିଂ, ଘେଁସ ଜମିଦାର, ବିଭିନ୍ନ ଗଅନ୍ତିଆମାନଙ୍କର ବଳିଦାନକୁ ନାଟକରେ ମଞ୍ଚସ୍ଥ କରି ଜାତିପ୍ରାଣ ଦେଶପ୍ରେମର କଥା ପ୍ରଚାରିତ କରିବା ପାଇଁ, ଲୋକଙ୍କୁ ଉଠେଇବା ପାଇଁ ସେ ପ୍ରୟାସ କରିଥିଲେ। ଲୋକେ ପାଗଳ ହେଇଯାଉଥିଲେ ଯେତେବେଳେ ତାଙ୍କ ଡ୍ରାମା ଦେଖିବା ପାଇଁ, ମଞ୍ଚରେ ଡ୍ରାମା ପରିବେଷିତ ହେଉଥିଲା ଦେଖିବା ପାଇଁ। ସେମିତି ଥିଲେ ଶବ୍ଦ ନୃତ୍ୟ ଗୁରୁ ନାଟ୍ୟ ମହର୍ଷି ଭଗବାନ ସାହୁ। ତାଙ୍କର ସ୍ମୃତି ଏ ମାଟିର ଶୋଇପଡ଼ିଥିବା ଲୋକଙ୍କୁ ଉଜ୍ଜୀବିତ କରୁ, ଏହା ମୋର ଏକାନ୍ତ କାମନା।
ମ୍ୟାଡ଼ାମ୍, ଯେହେତୁ ଆଜି ରାଜ୍ୟସ୍ତରୀୟ ପାଳନ ହେଉଛି, ମହର୍ଷି ବୋଲି କୁହାଯାଉଛି, ଏତେ ବଡ଼ ଉପାଧି ଦିଆହେଉଛି ଭଗବାନ ସାହୁଙ୍କୁ, ଆମେ ଦେଖିବାକୁ ଗଲେ ବରଗଡ଼ ଜିଲ୍ଲାରେ ତାଙ୍କର କୌଣସି ଜାଗାରେ ଗୋଟେ ଷ୍ଟାଚୁ ନାହିଁ। ଯଦି ଷ୍ଟାଚୁ ହୁଅନ୍ତା ବରପାଲି ବ୍ଲକରେ ହେଉ କିମ୍ବା ବରଗଡ଼ ଜିଲ୍ଲାର କୌଣସି ଛକରେ, ତାହେଲେ କେମିତି ହୁଅନ୍ତା? ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଯଦି ବ୍ୟକ୍ତିଗତ ଭାବରେ ମୋର ମତାମତ ପଚାରିବେ, ଷ୍ଟାଚୁ ତିଆରି କରି ଷ୍ଟାଚୁକୁ ଅବହେଳା କରିବାର ପକ୍ଷପାତୀ ମୁଁ। ଆମେ ଯଦି କୌଣସି ପ୍ରତିମୂର୍ତ୍ତିକୁ ଯତ୍ନ କରିପାରୁନାହେଁ, ଆମେ ପ୍ରତିମୂର୍ତ୍ତିକୁ ଅପମାନ କରିବାର ଆମର ଅଧିକାର ନାହିଁ। ତେଣୁ ପ୍ରଥମେ ଆମେ ଅନ୍ତର ସହିତ ଅନୁଭବ କରିବାର କଥା, ନାଟ୍ୟ ମହର୍ଷି ଭଗବାନ ସାହୁ କିଏ ଏବଂ ତାଙ୍କ ପାଇଁ ଗୋଟେ ସରକାରୀ ଅନୁଷ୍ଠାନ ଭଳିଆ ଗୋଟେ ନିର୍ଦ୍ଦିଷ୍ଟ କୋଠରୀ ବା ଘର ତାଙ୍କ ନାଁରେ କରିବାର କଥା, ଗୋଟେ କ୍ଲବ୍ ଭଳିଆ। ତାପରେ ସେଇ ପ୍ରାଙ୍ଗଣରେ ଯଦି ମୂର୍ତ୍ତି ରଖାଯାଏ, ତାଙ୍କର ଅନୁଗାମୀ ବା ତାଙ୍କର ଅନୁଚର ଯିଏ ତାଙ୍କର ସାହିତ୍ୟ ଚର୍ଚ୍ଚା, ସଂସ୍କୃତି ଚର୍ଚ୍ଚା କରିବେ, ତାଙ୍କର ନାଟକମାନଙ୍କୁ ପୁଣି ପୁଣି ଥରେ ଚର୍ଚ୍ଚା ହେବ, ଗୋଟେ ଗବେଷଣାଗାର ଭଳିଆ ହେବ। ସେ ଜାଗାରେ ପ୍ରତିମୂର୍ତ୍ତି ରଖିଲେ ସେବା ପାଇବ, ସମ୍ମାନ ପାଇବ। ଏବଂ ଛକରେ ରହିଲାଟା ଖାଲି ଧନୁଯାତ୍ରା ହେଲେ କିମ୍ବା ଜୟନ୍ତୀ ହେଲେ ଗେଣ୍ଡୁମାଳଟେ ଦେଇଦେବେ ଏବଂ ସେ ଗେଣ୍ଡୁମାଳ ଶୁଖିବ ବର୍ଷେ ପର୍ଯ୍ୟନ୍ତ, ଏଇଟା ଦେଖିଲେ ମୋତେ ସହ୍ୟ କରିପାରେନି। ତେଣୁ ମୁଁ ୟାର ପୁରା ପକ୍ଷପାତୀରେ ରହେ ମୁଁ।
ଯେନ୍ ମହାନ ପୁରୁଷର ଆଜି ଶ୍ରାଦ୍ଧ ବାର୍ଷିକୀ ପାଳନ କରାହେଉଛି 24ତମ, ସେ ମହାପୁରୁଷ ସାଙ୍ଗେ ମିଶବାର ସୁଯୋଗ ଦୀର୍ଘ ବର୍ଷ ଧରିକିରି ମୁଇଁ ପାଇଛେ। ବହୁତ ମାନେ ନିବିଡ଼ ସମ୍ପର୍କ ଥିଲା ଭଗବାନ ସାହୁ ସାଙ୍ଗେ, ଆଉ ମୋତେ ବହୁତ ଭଲ ପାଉଥିଲେ।
କାହିଁକି ବେଲେ ମୁଇଁ ଗୋଟେ ସମ୍ବଲପୁରୀ ଲୋକନୃତ୍ୟ ଲୋକଗୀତର ଗୋଟେ କଳାକାର, ଆଉ ସେ ବହୁତ ସବୁବେଳେ ସେଇ ହିସାବରେ ଆମେ ଚିନ୍ତା କରୁ, ଆଲୋଚନା କରୁ, କେମିତି ସେଟା ଆଉ ଟିକେ ଆଉ ଚାରିଆଡ଼େ ତାମାନେ ପ୍ରଚାର ପ୍ରସାର ହେବା। 1982 ମସିହାରେ ଆମେ ନାଇଁ, 1980 ମସିହାରେ ବରପାଲିରେ ଆଗ ଯେନ୍ ହେଉଥିଲା ଆମର ପଶ୍ଚିମାଞ୍ଚଳ ସାଂସ୍କୃତିକ ସମ୍ମିଳନୀ, ଅନଡିଭାଇଡେଡ଼ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡିକେ ନେଇକରି, ତ ସେତେବେଳେ ତାଙ୍କୁ ସେ ସଭାପତିର ଦାୟିତ୍ୱ ମଣ୍ଡନ କରିଥିଲେ। ମାନେ ପଶ୍ଚିମାଞ୍ଚଳ ସାଂସ୍କୃତିକ ସମ୍ମିଳନୀର ସଭାପତି ଭଗବାନ ସାହୁ ହେଇଥିଲେ, ହେଲା। ତ ବରପାଲିରେ ସେଇଟା କରାହେଇଥିଲା। ଆର୍ ସେ ସମୟରେ ବି ସେ କେନ୍ତା ବହୁତ ବଢ଼ିଆ ହେବା, କେନ୍ତା ଆମର୍ କଳା ଆଗ୍କେ ଯିବା, ସଦା ସର୍ବଦା ସେଥିର୍ଲାଗି ସେ ଚେଷ୍ଟିତ ଥିଲେ। ତାଙ୍କର ଗୋଟେ ନାଟପାର୍ଟି ଥିଲା, ଆମର ବି ଗୋଟେ ନାଟପାର୍ଟି ଥିଲା। ଅନେକ ଜାଗାରେ ଆମେ ଏକା ସାଙ୍ଗେ ବି ଗୋଟେ ଜାଗାରେ ଆମେ ପରିବେଷଣ କରିଛୁ। ଆଉ ସବୁବେଳେ ଭଗବାନ ସାହୁ ସାଙ୍ଗେ ଆମେ ଯେତେବେଳେ ବି ଭେଟ ପଡ଼ମୁ, ବରଗଡ଼େ ହଉ, କୁମାରୀରେ ହଉ, କେନ୍ସି ନାଟ ଜାଗାରେ ହଉ, ଆମେ ସେ କଳା ବାବଦରେ ହିଁ କେବଳ ଚର୍ଚ୍ଚା କରୁ। ବହୁତ ବହୁତ ଭଲ ପାଉଥିଲେ ମୋତେ। ଆଉ ଗୋପାଳ ବାବୁ, ତମେ ସମ୍ବଲପୁରୀ ଉପରେ ଟିକେ ଧ୍ୟାନ ଦିଅ, ଆଉ ସମ୍ବଲପୁରୀ ନାଚ ଗୀତ କେନ୍ତା ଆଗ୍କେ ଯିବା ସେଥିର୍ଲାଗି ସବୁବେଲେ ଲାଗି ରହ ବୋଇଲେ, ସେଥିର୍ଲାଗି ସମ୍ବଲପୁରୀ ଛାଡ଼ିକିରି ଆର୍ କେନ୍ସି ନାଚ ଗୀତ ଉପରେ ମୁଇଁ ଆଗ୍ରହ ନାଇଁ ଦେଖେଇ। ସେଇ ଗୁରୁଙ୍କର ସେଇ ପ୍ରେରଣାରେ ମୁଇଁ ସମ୍ବଲପୁରୀ ନାଚ ଗୀତ ଉପରେ ଆଜକେ 50-60 ବରଷ ହେଲାନ, ସେଥି ହିଁ ମୁଇଁ ମଜିକି ଅଛେ। ଆଉ ଭଗବାନ ସବୁ ଗୋଟେ ମହାନ ପ୍ରତିଭାବାନ, କାରଣ ତାଙ୍କର ସାହିତ୍ୟିକ ଭାଷାର ବି ନାଟକ ଯେନ୍ଟା କରୁଥିଲେ, ସୁଭଦ୍ରା ହରଣ କରୁଥିଲେ, ଆଉ ଅନେକ ଅନେକ ନାଟକ କରୁଥିଲେ ଏବଂ ସମ୍ବଲପୁରୀ ନାଟକର ମାଇଲ ଖୁଣ୍ଟ ସ୍ଥାପନ କରିଦେଲେ ବୀର ସୁରେନ୍ଦ୍ର ସାଏ କରିକରି, ଯେନ୍ଟାକି ଆଗ ବହିପତ୍ରରେ ଟିକେ ଟିକେ ଜାଣୁଥିଲେ ସୁରେନ୍ଦ୍ର ସାଏ କିଏ ବୋଲିକିରି। ଭଗବାନ ସାହୁ ଯେତେବେଳେ ସୁରେନ୍ଦ୍ର ସାଏ ନାଟକ କରିଦେଲେ, ଚାରିଆଡ଼େ ସବୁଆଡ଼େ ଜାଣି ପକାଇଲେ ଯେ ଚୌହାନ ବୀର ସୁରେନ୍ଦ୍ର ସାଏ ନାଟକଟା ସମସ୍ତଙ୍କର ଜନସାଧାରଣ ଅଙ୍ଗେ ଅଙ୍ଗେ ସେଟା ମିଶିଗଲା ଯେ ସୁରେନ୍ଦ୍ର ସାଏ କିଏ ଥିଲେ ଏବଂ ତାଙ୍କର ସାଙ୍ଗେ ଯେନ୍ମାନେ ଥିଲେ, ମାଧବ ସିଂ, କୁଞ୍ଜେଲ ସିଂ, ହରି ସିଂ, ବୈରୀ ସିଂ, ଯାହା ଯାହା ବି ଥିଲେ, ଯେତେ ସେମାନେ ଫ୍ରିଡ଼ମ୍ ଫାଇଟର୍ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ସମସ୍ତଙ୍କୁ ଲୋକଲୋଚନକେ ଆଣବାର୍ ଲାଗି ଭଗବାନ ସାହୁ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ସାର୍, ଯେହେତୁ ଲୋକମାନେ କହୁଛନ୍ତି ଆମର ପଶ୍ଚିମ ଓଡ଼ିଶାର ଯେ ନାଟ୍ୟ କଳାକାର ମହର୍ଷି ବୋଲି କହୁଛନ୍ତି, ତ ତାଙ୍କର କୌଣସି ଜାଗାରେ ଗୋଟେ ଯଦି ଆମେ ମୂର୍ତ୍ତି, ଷ୍ଟାଚୁ ଯେଟାକି ଆମେ କହୁଛୁ, ସ୍ଥାପନ କଲେ କେମିତି ହୁଅନ୍ତା?
ନାଇଁ, ବହୁତ ବଢ଼ିଆ କଥା।
ଆପଣଙ୍କର ମତାମତ?
ନାଇଁ, ବହୁତ ବଢ଼ିଆ କଥା। ସେ ମାନେ ସେ ସେମିତି ମହିଷୀମାନଙ୍କର ଆମର ଯେନ୍ଟା ରହୁଛେ, ସେ ମହର୍ଷି କାହିଁଥିଲେ ତାଙ୍କୁ କୁହାହେଲା ମହାନ ଋଷି ମହର୍ଷି। ସେ ନାଟକର ତାମାନେ ଗୋଟେ ମହର୍ଷି ଉପାଧି ଏଥିର୍ଲାଗି ତାଙ୍କୁ ଦିଆହେଇଛେ ଯେ ପ୍ରତ୍ୟେକ ନାଟକ ଯେକୌଣସି ମାନେ ଭାଷାର ହଉ, ସେ ସାହିତ୍ୟିକ ଭାଷାର ହଉ, ସମ୍ବଲପୁରୀ ଭାଷାର ହଉ, ଯାହା ବି ହଉ, ତାଙ୍କର ନଜରକେ ଯେତେବେଳେ ପଡ଼ିଯାଉଥିଲା, ସେତେବେଳେ ସେ ତାମାନେ ଗୋଟେ ମୁଖ୍ୟ ଭୂମିକା ନେଇକି ତାକେ କେମିତି ଆହୁରି ବେଟର୍ ହେବା ସେତାର ଉପରେ ଚିନ୍ତା କରୁଥିଲେ। ଆଉ ସେ କେବେ ବ୍ୟବସାୟିକ ଭିତ୍ତିରେ ନାଟକ ନାଇଁ କରି। ବ୍ୟବସାୟିକ ଭିତ୍ତିରେ ଯଦି ନାଟକ କରିଥିତେ, ତାହେଲେ ସେ ତାଙ୍କର ସବୁ ଜମିବାଡ଼ି ଏନ୍ତା ସର୍ବସ୍ୱାନ୍ତ ନାଇଁ ହେଇଥିତା। ସେ କେବଳ ନାଟକରେ ମିଶିକିରି ନାଟକରେ ପୁରା ମଜି ଯାଇଥିଲେ ଆର୍ ନାଟକ ପରିବେଷଣ କରୁଥିଲେ ଲୋକମାନଙ୍କର ଲାଗି। ଆଉ ତାଙ୍କର ଭଳିଆ ଗୋଟେ ମହାପୁରୁଷର ଯଦି ଷ୍ଟାଚୁଟେ କେନ୍ସି ବି ଜାଗାରେ ରଖାହେବା ବୋଲେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ଦ୍ୱିମତ ହେବାର ନାଇଁନ।
Thank you sir.